ମଚ୍। ମୋ ଡାନ୍ସ ଦେଖିକି ତ ଖୁସି ହେଇଗଲେ। ମୁଁ ଏବେ ଘରକୁ ଯାଇପାରିବି? ଆହୁରି କାମ ଅଛି। କଣ ଡାଇଲଗ? ଯେମିତି ମ୍ୟାଡାମ କହିଲେ କି ମତେ ଡାଇଲଗ କହିଲେ ହିଁ ଛାଡ଼ିବେ, ନହେଲେ ଛାଡ଼ିବେନି। ଡାଇଲଗ ତ ମୁଁ ନିଶ୍ଚୟ କହିବି, ଗୋଟେ ନୁହଁ ଦି ଦିଟା କହିବି। କିଏ ଆପଣଙ୍କର ଫେଭରେଟ, ଦୁର୍ଗା ନା ଲିସା ନା ମୋହିନୀ? ଯାହା ନାଁ ମତେ ଶୁଭିବ ମୁଁ ତା ଡାଇଲଗ କହିବି। ଶୁଭିଲାନି? ଆଉଥରେ। ଓକେ, ତାହେଲେ ଦୁର୍ଗା ଆପଣମାନଙ୍କ ଫେଭରେଟ। ଠିକ ଅଛି, ହଉ, ମୁଁ ତାହେଲେ ଦୁର୍ଗାର ଗୋଟେ ଡାଇଲଗ କହୁଛି, ହେଲା? ହେ ମା ଅମ୍ବିକା, କାହିଁକି ତୁ ଏମିତି କରୁଛୁ ମା? କି ଦୋଷ ଅଛି ମୋର? ମୋ ପରିବାରକୁ କାହିଁକି ଏତେ କଷ୍ଟ ଦଉଛୁ? ସବୁବେଳେ ତୋର ପୂଜା ଅର୍ଚ୍ଚନା ମୁଁ କରି ଆସିଛି ମା, କିନ୍ତୁ ମୋ ପରିବାର ପରୀକ୍ଷା ଏପର୍ଯ୍ୟନ୍ତ ଶେଷ ହଉନି। ତୁ କଣ ପଥର ପାଲଟି ଯାଇଛୁ ମା? କୋଟି କୋଟି ନାରୀଙ୍କର ତୋରି ଉପରେ ଭରସା, ତୋରି ଉପରେ ଆସ୍ଥା, ତୋରି ଉପରେ ବିଶ୍ୱାସ। ଆଜି କାହିଁକି ସେ ବିଶ୍ୱାସ ଏତେ ଦୋହଲି ଯାଇଛି ମା? କାହିଁକି? ମତେ ଆଜି ଉତ୍ତର ଦେ। ତୁ ଆଜି ଉତ୍ତର ନ ଦେବା ଯାଏ ମୁଁ ଅନ୍ନ ଜଳ ଗ୍ରହଣ କରିବିନି। ହେ ଦୁର୍ଗା, ଆଜି ଆଉ ଗୋଟେ ଦୁର୍ଗା ଆଗରେ ପ୍ରତିଜ୍ଞା କରୁଛି, ଯେ ପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ମତେ ନ ମିଳିବ, ଏ ନାରୀ ଜାତି ଉପବାସ କରିବ। ଏ ନାରୀ ଜାତିର ବିଶ୍ୱାସ ତତେ ରଖିବାକୁ ହବ ମା। ତାହା ନହେଲେ ହେ ଦୁର୍ଗାର ତ ବିଶ୍ୱାସ ଭାଙ୍ଗିଯିବ, ଆଉ ଏ ନାରୀ ଜାତିର ବିଶ୍ୱାସ ଭାଙ୍ଗିଯିବ ମା। ଗୋଟେ ମା ଉପରୁ ଭରସା ତୁଟିଯିବ। ତୁ କଣ ଚାହୁଁଛୁ ମା ଉପରୁ ଭରସା ଉଠିଯାଉ? ନାଇଁ ମା, ନାଇଁ। ମୁଁ ଜାଣିଛି ତୁ କାହାର ଭରସା ଭାଙ୍ଗିବୁନି, କାହାରି ଭରସା ତୁ ଭାଙ୍ଗିବୁନି। ଜୟ ମା ଅମ୍ବିକା, ଜୟ ମା ଅମ୍ବିକା, ଜୟ ମା ଅମ୍ବିକା। Thank you, thank you so much. ଦୁର୍ଗାର ଡାଇଲଗ ତ ଶୁଣିଲେ, ମୋ ଫେଭରେଟର ଡାଇଲଗ ଶୁଣିବେ? କିଏ କହିଲେ ମୋ ଫେଭରେଟ? ତଥାପି ଗୋଟେ ଗେସ୍ କରନ୍ତୁ, ମୋ ଫେଭରେଟ କିଏ ହେଇଥିବ? ୟେସ୍, ମୋହିନୀ। ଆଚ୍ଛା, ଓକେ, ମୋହିନୀ କହିବି, କିନ୍ତୁ ମୋ ସାଙ୍ଗରେ ସମସ୍ତେ ଜୟ ପିଶାଚ ଦେବତା କହିବେ, ହେଲା? 1 2 3 କହିଲେ କହିବେ। 1 2 3, ଜୟ ପିଶାଚ ଦେବତା, ଜୟ ପିଶାଚ ଦେବତା, ଜୟ ପିଶାଚ ଦେବତା। ମୋ ନାଁ ମୋହିନୀ, ମୋହିନୀ। ହେ ମୋହିନୀ କେବଳ ରାଜରାଣୀ, ରାଜରାଣୀ। 15 ବର୍ଷ ତଳେ ସେ ଦୁର୍ଗାର ପରିବାରକୁ ମୁଁ ମାଟିରେ ମିଶେଇ ଦେଇଥିଲି, ନିଆଁରେ ପୋଡ଼ି ଦେଇଥିଲି। କିନ୍ତୁ ଏବେ ପୁଣି ସେ ଦୁର୍ଗାର ଝିଅ ଦୁର୍ଗା ନାଟକ ଆରମ୍ଭ କରିଦେଇଛି। ନାଇଁ, ପୁଣି ତା ଝିଅ ସ୍ତୁତିକି ଲଗେଇ ଦେଇଛି। ସିଏ ଜାଣିନି ଏ ମୋହିନୀର ବିଷ କେତେ। ମୋହିନୀ ନିଆଁ ଲଗେଇଦବ, ନିଆଁ ଲଗେଇଦବ ଏ ମୋହିନୀ। ଜୟ ପିଶାଚ ଦେବତା, ଜୟ ପିଶାଚ ଦେବତା, ଜୟ ପିଶାଚ ଦେବତା। Thank you so much. ମୋ ଡାଇଲଗ ଶୁଣିଲେ, ଏଥରକ ମୋତେ ବିଦାୟ ଦିଅନ୍ତୁ। ବହୁତ ଖୁସି ଲାଗିଲା। ଆଉ କଳିଙ୍ଗନଗର ମହୋତ୍ସବ ଏମିତି ଚାଲିଥାଉ, ସମସ୍ତେ ଏମିତି ଏନ୍ଜୟ କରନ୍ତୁ। ଆଉ ବହୁତ ଖୁସି ଲାଗୁଛି ମୋତେ ଦେଖିକି, ଏତେ ୱେଲ୍ ଅର୍ଗାନାଇଜଡ, ଏତେ ସୁନ୍ଦର ସମସ୍ତେ ଅଛନ୍ତି, କାହାର ବି କିଛି ଅସୁବିଧା ହଉନି। ତ ପ୍ରିଲ୍ୟୁଡ୍ ଇଭେଣ୍ଟର ସରୋଜ ଭାଇ, ସାନୁ ଭାଇ ଆଉ ସବୁ ଟିମ୍ ମେମ୍ବର୍ସ ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଏତେ ୱେଲ୍ ଅର୍ଗାନାଇଜ୍ କରିଛନ୍ତି। ଆଉ ଏଇ କମିଟିର ସବୁ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଡାନି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର ଅର୍ଗାନାଇଜ୍ କରିକି ଆମକୁ ଏତେ ବାଟରୁ ନେଇକି ଆସିପାରିଲେ। ବହୁତ ଖୁସି ଲାଗିଲା ଡାଇରେକ୍ଟ ଫେସ୍ ଟୁ ଫେସ୍ ଏତେ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବା ପାଇଁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ and thank you all, thank you so much, thank you.
Thank you so much. It's always amazing to have you. All the best. ଆଗକୁ ଆହୁରି କ୍ୟାରେକ୍ଟରରେ ଆପଣଙ୍କୁ ଦେଖିବା ପାଇଁ ଆମେ ଅପେକ୍ଷା କଲୁ। Thank you so much. Thank you, Arpita. ବହୁତ ସୁନ୍ଦର। ତାଙ୍କ ରିଅଲ ଲାଇଫରେ ବି ସେ ଜଣେ ଭଲ ମଣିଷ, ରିଅଲ ଲାଇଫରେ କିନ୍ତୁ ପିଶାଚ ଦେବତାକୁ ମଝିରେ ମଝିରେ ପୂଜା କରିଦଉଛନ୍ତି। ଦେଖିବା, କିଛି ଅସୁବିଧା ନାହିଁ। ଆଉ କ'ଣ କ'ଣ ନୂଆ କ୍ୟାରେକ୍ଟରରେ ଆସୁଛନ୍ତି, ଆମେ ଆଗକୁ ଦେଖିବା ପାଇଁ ଅପେକ୍ଷା କରିବା। ଆଚ୍ଛା, ଯେତେବେଳେ ଡାନି ଭାଇଙ୍କ ନାଁ ନିଆହେଲା, ଏଇଠି ଆମର କେତେ ଜଣ ଭାଇ ବହୁତ ଖୁସି ହେଲେ। କିଏ ସିଏ? ହଁ, ଡାନି ଭାଇଙ୍କୁ କେତେ ଭଲ ପାଉଛନ୍ତି ଆପଣ ସମସ୍ତେ? ଏବେ ମୁଁ ଡାନି ଭାଇଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଭାଇ, ସିଏ ଆପଣଙ୍କୁ ଏତେ ଭଲ ପାଉଛନ୍ତି, କିଏ ଗୋଟେ ଆପଣଙ୍କ ଘରକୁ ଭଲରେ ପଖାଳ ଶାଗ ରୋଷେଇ କରିକି ଦେଇ ପଠେଇଛନ୍ତି କେବେ? କେବେ ଦେଇଛନ୍ତି? ସେଇଟା ଯୋଉଦିନ ହବ, ଯୋଉଦିନ ଆପଣଙ୍କ ମମି ହାତର ଖାଇବା ଡାନି ଭାଇଙ୍କ ଘରକୁ ଯିବ, ସେଇଟା ପିଓର ଭଲ ପାଇବା, ହଁ କି ନାହିଁ? ଏଇ ୟା ପରେ ପୁଣି ପଖାଳରେ ଲୁଣ ପକେଇକି ପଠେଇଦେଲେ ଡାନି ଭାଇ ମତେ ଗାଳି କରିବେ, ୟା ଯୋଗୁଁ ମତେ ଲୁଣିଆ ପଖାଳ ଖାଇବାକୁ ପଡିଲା। ଓକେ।